ନମସ୍କାର। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ତ? ଖାଲି ଟ୍ୱିଟରରେ କ'ଣ ରାଜନୀତି କରିବେ କି ନବୀନ? ଏତେ ବଡ଼ ଦିନରେ ଘରୁ ବାହାରିଲେ ନା କାହିଁକି? ନବୀନ କ'ଣ ଅସୁସ୍ଥ ଅଛନ୍ତି କି? ଏମିତି ଢେର ସାରା ପ୍ରଶ୍ନ ଏବେ ରାଜନୀତିର ଅଳିନ୍ଦ ଭିତରେ ଛନ୍ଦାଛନ୍ଦି ହେଉଛନ୍ତି। ସବୁଠି ଏବେ ଗୋଟିଏ ଚର୍ଚ୍ଚା, ନବୀନ କ'ଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି କି? ତେବେ ଚାଲନ୍ତୁ, ଆଉ ଡେରି ନକରି ଏ ଉପରେ ଆରମ୍ଭ କରିବା ଆଜିର ଚିନୁ କଥା। ଯେମିତି ଆମେ ସମସ୍ତେ ଜାଣିଛେ କି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ମୁମ୍ବାଇ ଚିକିତ୍ସିତ ହେବାକୁ ଯାଇଥିଲେ। ତାପରେ କୁହାଗଲା କି ନବୀନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେଣି। ଆଉ ଏ କଥାକୁ ପ୍ରମାଣିତ କରିବା ପାଇଁ ଏକ ଭିଡ଼ିଓ ମଧ୍ୟ ତିଆରି କରାଗଲା, ଯେଉଁଥିରେ ନବୀନ ମେଡିକାଲର ଷ୍ଟାଫମାନଙ୍କ ସହ ହାତ ମେଳାଉଥିବାର ଦେଖାଗଲା। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନବୀନ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ବୋଲି ବାର୍ତ୍ତା ଦିଆଗଲା। କିନ୍ତୁ ଏବେ ସବୁଠି ଗୋଟିଏ ପ୍ରଶ୍ନ, ସୁସ୍ଥ ତ ହେଲେ, କିନ୍ତୁ ନବୀନ ଘରୁ ବାହାରୁ ନାହାନ୍ତି କାହିଁକି? ଯେବେଠୁ ନବୀନ ମୁମ୍ବାଇରୁ ଚିକିତ୍ସିତ ହୋଇ ଫେରିଛନ୍ତି, ସେବେଠୁ ନବୀନଙ୍କୁ ଆଉ କାହିଁ କେଉଁ ପ୍ରୋଗ୍ରାମରେ ଦେଖିବାକୁ ମିଳୁନାହିଁ। ନବୀନ ନିବାସ ଭିତରେ ରହି ଯାହା ସୋସିଆଲ ମିଡିଆରେ ରାଜନୀତି କରୁଛନ୍ତି। ଅବଶ୍ୟ ତାଙ୍କ ସୋସିଆଲ ମିଡିଆକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଯେ ଏତେ ସୁନ୍ଦର ଭାବରେ ନବୀନ ନିଜେ ଓଡ଼ିଆରେ ଲେଖିନଥିବେ, କାହିଁକିନା ଆମେ ସମସ୍ତେ ଜାଣିଛେ କପିଲ ଶର୍ମାଙ୍କ ଇଂଲିଶ ଆଉ ନବୀନଙ୍କ ଓଡ଼ିଆର ସ୍ଥିତି ସବୁ ସମାନ। ତଥାପି ବି ଯେହେତୁ ତାଙ୍କ ଆଇଡିରୁ ପୋଷ୍ଟ ହେଉଛି, ସେ ଦୃଷ୍ଟିରୁ ଆମେ ଧରି ନେଇପାରିବା କି ନବୀନ ସୋସିଆଲ ମିଡିଆରେ ରାଜନୀତି କରୁଛନ୍ତି। ସବୁ କିଛି ଠିକ୍ ଅଛି, କିନ୍ତୁ ଆଜି ଭଳି ଦିନରେ ନବୀନଙ୍କ ଦର୍ଶନ ନ ମିଳିବା ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଆଜି ହେଉଛି ଅଗଷ୍ଟ 15, ଅର୍ଥାତ୍ ସ୍ୱାଧୀନତା ଦିବସ। ଦେଶବ୍ୟାପୀ ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା କରୁଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଭୁବନେଶ୍ୱର ରାଜ୍ୟ ମୁଖ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଖାଲି ବିଜେପି ସଭାପତି କାହିଁକି, କଂଗ୍ରେସର ପିସିସି ସଭାପତି ମଧ୍ୟ କଂଗ୍ରେସ ଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ରାଜ୍ୟର ପ୍ରାୟ ସବୁ ବଡ଼ ବଡ଼ ନେତା କେଉଁଠି ନା କେଉଁଠି ଆଜିର ସ୍ୱାଧୀନତା ଦିବସରେ ସାମିଲ ହୋଇଛନ୍ତି। କିନ୍ତୁ ନବୀନ କାହିଁକି ନବୀନ ନିବାସରେ ବସିଛନ୍ତି? ଏତେ ବଡ଼ ଦିନରେ ଯାହା ସୋସିଆଲ ମିଡିଆରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି, କିନ୍ତୁ ନିଜେ କୌଣସି ବି ଜାଗାରେ ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ନବୀନ ଏବେ ସୁସ୍ଥ ଅଛନ୍ତି ତ? ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବେ ବୋଲି ଆମର ଆଶା ରହିଲା। ରହିଲୁ, ନମସ୍କାର।